ଯେଉଁ ସ୍କୁଲରେ ପାଠ ପଢୁଥିଲେ, ସେହି ସ୍କୁଲର ପ୍ରିନ୍ସପାଲଙ୍କୁ ବି ଛାଡ଼ିଲେନି। ଯେଉଁ ଗୁରୁଙ୍କ ମାର୍ଗଦର୍ଶନରେ ନିଜର ଭବିଷ୍ୟତ ଗଢ଼ିଥାନ୍ତେ, ଶେଷରେ ତାଙ୍କୁ ବି ଛାଡ଼ିନାହାନ୍ତି। ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର ନିଜ ସ୍କୁଲର ମହିଳା ପ୍ରିନ୍ସପାଲଙ୍କ ସହ ଯାହା କରିଛନ୍ତି, ତାହା ଜାଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ଯେଉଁ ଛାତ୍ରମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଚରିତ୍ର ଗଠନ ପାଇଁ ପ୍ରିନ୍ସପାଲ ସେମାନଙ୍କୁ ଆକଟ କରୁଥିଲେ, ଶେଷରେ ସେହି ଛାତ୍ରଙ୍କ ମଧ୍ୟରୁ ଦୁଇ ଜଣ ହିଁ ତାଙ୍କର ସର୍ବନାଶ କରିଛନ୍ତି। ଏଭଳି ଏକ ଛାତି ଥରାଇ ଦେବା ଭଳି ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାରୁ। ଏକ ପ୍ରାଇଭେଟ ସ୍କୁଲର ପ୍ରିନ୍ସପାଲ ତଥା ନିର୍ଦ୍ଦେଶକ ରୂପା ରେଡ୍ଡୀଙ୍କୁ ତାଙ୍କ ଘରେ ହିଁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡକୁ ସପ୍ତାହେରୁ ଅଧିକ ସମୟ ବିତିଯିବା ପରେ ପୋଲିସ ହାତରେ ଲାଗିଥିଲା ସୁରାକ। ଆଉ ଏଥିରେ ସମ୍ପୃକ୍ତି ଅଭିଯୋଗରେ ଧରାପଡ଼ିଛନ୍ତି ରୂପାଙ୍କ ନିଜ ସ୍କୁଲରେ ପଢୁଥିବା ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର। ଅଭିଯୋଗ ଅନୁସାରେ ରୂପାଙ୍କ ଏହି ଦୁଇ ଛାତ୍ର ହିଁ ତାଙ୍କ ଜୀବନ ନେଇଛନ୍ତି। ଦୁଇ ଜଣ ଯାକ ନିଜ ପ୍ରିନ୍ସପାଲ ରୂପା ରେଡ୍ଡୀଙ୍କୁ 27 ଥର ଛୁରୀ ଭୁସି ହତ୍ୟା କରିଛନ୍ତି। ଅତି ଜଘନ୍ୟ ଭାବେ ଏହି ହତ୍ୟାକାଣ୍ଡ ଘଟାଯାଇଥିଲେ ବି ପୋଲିସକୁ ସହଜରେ କୌଣସି ସୁରାକ ମିଳିନଥିଲା। ପ୍ରିନ୍ସପାଲଙ୍କ ମୁହଁରୁ ନିଜ ଛାତ୍ରଙ୍କ ପାଇଁ ବାହାରିଥିବା ବାବୁ ଡାକ ହିଁ ଏହି ହତ୍ୟା ରହସ୍ୟ ଖୋଲିବାରେ ସାହାଯ୍ୟ କରିଥିଲା। ତେବେ କ'ଣ ପାଇଁ ଏ ଦୁଇ ଛାତ୍ର ନିଜ ପ୍ରିନ୍ସପାଲଙ୍କୁ ହତ୍ୟା କଲେ, ତାର କାରଣ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଅଗଷ୍ଟ 11 ତାରିଖରେ ରୂପା ତାଙ୍କ ଘରେ ଏକାକୀ ଥିଲାବେଳେ ତାଙ୍କ ମୃତଦେହ ମିଳିଥିଲା। ପୋଲିସ ରିପୋର୍ଟ କରିଛି ଯେ ତାଙ୍କୁ 27 ଥର ଛୁରାମାଡ଼ କରାଯାଇଥିଲା। ରୂପା ନିଜ ମାଉସୀଙ୍କ ସହ ଶେଷ ଥର ପାଇଁ ଫୋନରେ କଥାବାର୍ତ୍ତା ବେଳେ ବାବୁ ଶବ୍ଦ ବ୍ୟବହାର କରିଥିଲେ। ଯେହେତୁ ବାବୁ ଶବ୍ଦଟି ପ୍ରାୟତଃ ଛାତ୍ରମାନଙ୍କୁ ସମ୍ବୋଧିତ କରିବା ପାଇଁ ବ୍ୟବହୃତ ହୁଏ, ପୋଲିସ ସେହି ଦିଗରେ ତଦନ୍ତ ଆରମ୍ଭ କରିଥିଲା। ନାଲଗୋଣ୍ଡା ଏସ୍ପି ଶରତ ଚନ୍ଦ୍ର ପାୱାର କହିଛନ୍ତି ଯେ ହତ୍ୟା ପରେ ଆମେ ଦେଖିଲୁ କି ଦୁଇ ଛାତ୍ର ହଠାତ୍ ବହୁତ ଟଙ୍କା ଖର୍ଚ୍ଚ କରି ବନ୍ଧୁମାନଙ୍କ ସହ ପାର୍ଟି କରିବା ଆରମ୍ଭ କରିଥିଲେ। ଏହାକୁ ନେଇ ସନ୍ଦେହ ସୃଷ୍ଟି ହେବାରୁ ଆମେ ଦୁଇ ନାବାଳକଙ୍କୁ ଅଟକ ରଖିଥିଲୁ। ପ୍ରକୃତରେ ଦୁଇ ଛାତ୍ରଙ୍କ ମଧ୍ୟରୁ ଜଣକୁ ଟଙ୍କା ଚୋରି କରିବା ବେଳେ ଧରି ପକାଇବାରୁ ସେ ନିଜ ପ୍ରିନ୍ସପାଲଙ୍କୁ ହତ୍ୟା କରିଥିଲା। ଏହାର 15 ଦିନ ପୂର୍ବରୁ ସେ ସ୍କୁଲର ହଷ୍ଟେଲରେ ଥିଲାବେଳେ ମଧ୍ୟ ଟଙ୍କା ଏବଂ ମୋବାଇଲ ଚୋରି କରି ଧରା ପଡ଼ିଥିଲା। ତେଣୁ ତାକୁ ହଷ୍ଟେଲରୁ ବିଦା କରି କେବଳ କ୍ଲାସ୍ କରିବାକୁ ଅନୁମତି ଦେଇଥିଲେ ପ୍ରିନ୍ସପାଲ ରୂପା ରେଡ୍ଡି। ତେବେ ଦୁଇ ଅଭିଯୁକ୍ତ ଛାତ୍ରଙ୍କୁ ମଦ୍ୟପାନ ସହ ବାଇକ୍ ଏବଂ କାର୍ ଚଲାଇବାର ସଉକ ଥିଲା। ତେଣୁ ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରଚୁର ଟଙ୍କା ଦରକାର ହେଉଥିଲା। ଅଗଷ୍ଟ 11 ତାରିଖରେ ସ୍କୁଲ ଫି ଆଦାୟ ହେଉଥିବାରୁ ସେହିଦିନ ସେମାନେ ପ୍ରିନ୍ସପାଲଙ୍କ ଘରେ ଚୋରି ପାଇଁ ପଶିଥିଲେ। ଜଣେ ବାହାରେ ଜଗିଥିବା ବେଳେ ଆଉ ଜଣେ ପାଚିରି ଡେଇଁ ଘର ଭିତରେ ପଶିଥିଲା ଏବଂ ଟଙ୍କା ଖୋଜିବାରେ ଲାଗିଥିଲା। ପ୍ରିନ୍ସପାଲ ରୂପା ଫୋନରେ କଥା ହେଉଥିବା ବେଳେ ଘର ଭିତରେ ଛାତ୍ରକୁ ଦେଖି ବାବୁ ବୋଲି ଡାକିଥିଲେ, ଯାହା ତାଙ୍କ ମାଉସୀ ଫୋନ୍ ଲାଇନରେ ଥିବାରୁ ଶୁଣିପାରିଥିଲେ। ତେବେ ପୋଲିସର କହିବା ଅନୁସାରେ ଛାତ୍ର ଜଣକ ରୂପାଙ୍କୁ ବାରମ୍ବାର ଛୁରୀ ଭୁସି ହତ୍ୟା କରିବା ପରେ ନଗଦ 2.5 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲା। ଧରାପଡ଼ିବା ପରେ ଜଣେ ନାବାଳକଠାରୁ ନଗଦ 1,51,000 ଟଙ୍କା ଏବଂ ଏକ ଆଇଫୋନ୍ ଜବତ କରିଥିଲା ପୋଲିସ। ତେବେ ଦୁଇ ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ସାମ୍ନାରେ ହାଜର କରାଯାଇଥିବା ବେଳେ ସୁଧାର ଗୃହକୁ ପଠାଇବାର ପ୍ରକ୍ରିୟା ଜାରି ରହିଛି। Bureau report, Argus digital.